ଆମ ସାଙ୍ଗରେ ଅଛନ୍ତି ବିଜେଡ଼ି ନେତା ଶ୍ରୀ ରଞ୍ଜନ କୁମାର ପଣ୍ଡା। ଶ୍ରୀ ପଣ୍ଡା, ଆଜି ଅଳକା ମହାନ୍ତି ରେକର୍ଡ଼ ମାର୍ଜିନ୍ ଭୋଟରେ ବିଜୟ ଲାଭ କରୁଛନ୍ତି। ଏହାର ଶ୍ରେୟ ଆପଣ ବିଜୁ ଜନତା ଦଳର ଯେହେତୁ ଜଣେ ନେତୃତ୍ୱ, କାହାକୁ ଦେବେ?
ଦେଖନ୍ତୁ, ସବୁ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଆମର ଯେଉଁ ଷ୍ଟେଟ୍ କମିଟି ଆସିଥିଲେ, ଟୋଟାଲ 112ଟା MLA, ମନ୍ତ୍ରୀ ଯେଉଁମାନେ ଥିଲେ, ପ୍ଲସ୍ ସବୁଠୁ ମେନ୍ ହେଲା ଯେ ଆମର କିଶୋର ଦାଙ୍କର ଯେଉଁ ଗତ ଦିନରେ ଯେଉଁ କାର୍ଯ୍ୟକଳାପ କରିଥିଲେ 2.5 ବର୍ଷ ଟାଇମ୍, କୋଭିଡ଼ ଟାଇମ୍ରେ ବି ସେ ଜିନିଷ ଗୁଡ଼ାକ ପ୍ରତିଫଳିତ ହେଲା। ତାପରେ ଅଳକା ଭାବିଙ୍କର ଉପରେ ଯେଉଁ ଲୋକମାନଙ୍କର ଆସ୍ଥା ଅଛି ଯେ କିଶୋରଙ୍କର ଯେଉଁ ଅଧୁରା କାମ ଗୁଡ଼ାକ କରିବେ କହିକିନି, ସେଗୁଡ଼ାକୁ ନେଇକିରି ଆଜି ବ୍ରଜରାଜନଗର ମତଦାନ ଯେଉଁ କଲେ ଲୋକମାନଙ୍କର। କିଶୋର ଭାଇ ଯେତେବେଳେ ଥିଲେ, 2.5 ବର୍ଷ ଭିତରେ ଆମର ଲଖନପୁର ବ୍ଲକରେ ସବୁଠୁ ମୁଖ୍ୟ ସମସ୍ୟା ଥିଲା ପାଣିର। ଯେମିତି ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ ଥିଲା, ତାକୁ ବହୁତ ଗୁଡ଼ାଏ ତ୍ୱରାନ୍ୱିତ କଲେ। ତାପରେ ଆମର ଯେଉଁ 132/33/11 KV ଗୋଟେ ଗ୍ରିଡ୍ ସବଷ୍ଟେସନ୍ ଲଖନପୁରରେ ହେଇଛି, ଯେଉଁ ଜିନିଷ ଯେଉଁଟା ଅଧୁରା ରହିଥିଲା, କିଶୋର ଭାଇଙ୍କ ଥ୍ରୁରୁ ବହୁତ ଗୁଡ଼ାଏ ଜିନିଷ ଫଲୋଅପ୍ କରିକି ଆଗକୁ ବଢ଼ା ହେଇଛି। ନେକ୍ସଟ ଟାଇମ୍ରେ ପ୍ରଥମେ ବିଜୁଳି ସମସ୍ୟା ଯେଉଁ ରହିଛି କହୁଛନ୍ତି, ସେ ଉପରେ ପ୍ରଥମେ 132 ଗ୍ରିଡ୍ ଚାର୍ଜ ହେବ। ତାପରେ ଆମ ଦୋଲୁଣ୍ଡା ଗ୍ରିଡ୍ ତାଙ୍କ ତତ୍ତ୍ୱାବଧାନରେ ଦୋଲୁଣ୍ଡାର 33/11 ଗ୍ରିଡ୍ଟା ହେଇଥିଲା, ସେଥିରେ ଲୋକମାନେ ବହୁତ ବେନିଫିଟେଡ଼ ଅଛନ୍ତି। ତାପରେ ମୁଖ୍ୟ ସମସ୍ୟା ଦେଖନ୍ତୁ, 19 କଣ ମୌଜାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ, ଯେଉଁଠିକି ଲୋକମାନେ 70 କିଲୋମିଟର, 80 କିଲୋମିଟର ଆସିକିରି ହଷ୍ଟେଲରେ ରହିକିରି ଛୁଆମାନେ ପଢ଼ାପଢ଼ି କରୁଛନ୍ତି। ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ବୋଲିକିରି ଆମ ଭାଉଜ ଯିଏ ଅଳକା ମହାନ୍ତି ଅଛନ୍ତି, ତାଙ୍କ ମାଇଣ୍ଡ ମେକଅପ୍ କରିସାରିକିରି ଲୋକମାନଙ୍କ ଯେଉଁଟା ଆଉ ବି ଅଛି ସମସ୍ୟା, ସେଗୁଡ଼ାକ ବହୁତ ଜଲ୍ଦି 2.5 ବର୍ଷ ଟାଇମ୍ ଭିତରେ ଫିଲ୍ଅପ୍ କରିବେ, ଯେମିତିକି ନେକ୍ସଟ 5 ବର୍ଷ ପାଇଁ ଆଉ ତାଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
हमारे पुराने नेता हैं, थे, जो अब नहीं रहे, उनकी जो मिसेस अलका महांती है, वो अभी बहुत भारी मत से जीत रही हैं, जीत चुकी है ऑलरेडी। और वो अपना किशोर महांती का सपना को पूरा करेंगी। बियानगर में जो काम रह गया अधूरा, वो बहुत काम किए हैं इधर 2-2.5 साल में, और उसको पूरा करेंगी। और उनको अच्छा ये है, ठीक है, लोग का बहुत मिला है, बहुमत मिला है, ठीक है।